ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଇଣ୍ଡିଆନ ନ୍ୟାସନାଲ ପାର୍କର 1ରୁ 50 ନମ୍ବର ପର୍ଯ୍ୟନ୍ତ ଡିସ୍କସନ କରିଥିଲେ, ଠିକ ଅଛି। ତ ଏବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ କେତେ ନା 51ରୁ 100 ନମ୍ବର ପର୍ଯ୍ୟନ୍ତ ନ୍ୟାସନାଲ ପାର୍କ ରହିଛି ଆମ ଇଣ୍ଡିଆରେ, ସେଗୁଡ଼ାକୁ ଡିସ୍କସନ କରିବା, ଯୋଉଟାକି ସମସ୍ତ ପାଇଁ ହେଲ୍ପଫୁଲ ରହିଛି। ତ ଆପଣ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ କି ସେଣ୍ଟ୍ରାଲର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦେଲେ, ତାହେଲେ ନ୍ୟାସନାଲ ପାର୍କକୁ ନେଇ କୋଶ୍ଚିନ୍ ନିହାତି ଆସିବ, ଠିକ ଅଛି। ତ ଆପଣ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଗାର୍ଡ ହେଇଗଲା, ଆର୍ଆଇ ହେଇଗଲା, ଏଲ୍ଏସ୍ଆଇ ହେଇଗଲା, ଅମିନ ହେଇଗଲା, ତ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦେଲେ ବି ଆପଣ ନ୍ୟାସନାଲ ପାର୍କକୁ ନେଇ କୋଶ୍ଚିନ୍ ଆସିଥାଏ। ତ ଆଜିର ଏ ଭିଡ଼ିଓ ମାଧ୍ୟମରେ କେତେ ପାର୍ଟ 2 ଭିଡ଼ିଓରେ 51ରୁ 100ଟି କୋଶ୍ଚିନ୍ ରହିଛି, ସେଇଟାକୁ କଭର କରିବା। ତ ଭିଡ଼ିଓକୁ ନିହାତି ଏଣ୍ଡ ଯାଏଁ ଦେଖିବେ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ତ ଆଜିର ପ୍ରଥମ ପ୍ରଶ୍ନଟି କଣ ରହିଛି, ଚାଲନ୍ତୁ ଦେଖିବା। ତ 51 ନମ୍ବର ପ୍ରଶ୍ନଟି ଦେଖିବା। Where is Rani Jhansi Marine National Park is located? ତ ଏଠି କଣ କହିଲା ନା ରାଣୀ ଝାନ୍ସୀ ମେରିନ୍ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି, ଠିକ ଅଛି। ତ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଠିକ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆମର କଣ ନା ରାଣୀ ଝାନ୍ସୀ ମେରିନ୍ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 52 ନମ୍ବରକୁ। 52 ନମ୍ବର ରହିଛି, Where is Mouling National Park is located? Mouling National ପାର୍କଟା ଆମର କୋଉଠି ରହିଛି ନା ଅପସନ ବି ହେଇଯିବ ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ଆମର ମୌଲିଂ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା କେତେ ନମ୍ବରକୁ? 53 ନମ୍ବରକୁ, ଠିକ ଅଛି। 53 ନମ୍ବରଟି ରହିଛି, Where is Sanjay National Park is located? ତ କେଉଁଠାରେ ଆମର ସଞ୍ଜୟ ନ୍ୟାସନାଲ ପାର୍କଟି ରହିଛି? ତ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଡି, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶରେ ଆମର କଣ ନା ସଞ୍ଜୟ ନ୍ୟାସନାଲ ପାର୍କଟା ରହିଛି। ତ ମଧ୍ୟପ୍ରଦେଶରେ ଆହୁରି ନ୍ୟାସନାଲ ପାର୍କ ରହିଛି ଆମର କଣ କାହ୍ନା ନ୍ୟାସନାଲ ପାର୍କ, ଠିକ ଅଛି, କାହ୍ନା ନ୍ୟାସନାଲ ପାର୍କ। ତାପରେ ଅଛି ସାତପୁରା ନ୍ୟାସନାଲ ପାର୍କ, ଠିକ ଅଛି। ତାପରେ ରହିଛି ଆମର ପେଞ୍ଚ ନ୍ୟାସନାଲ ପାର୍କ। ତ ଏମିତି କେତେ ଗୁଡେ ନ୍ୟାସନାଲ ପାର୍କ ରହିଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଏଗୁଡାକୁ ମନେ ରଖିବେ। ତ ମଧ୍ୟପ୍ରଦେଶରେ ଆମର କଣ ନା ସଞ୍ଜୟ ନ୍ୟାସନାଲ ପାର୍କଟା ରହିଛି। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବର ରହିଛି, Where is Manas National Park located? ତ ମାନସ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି ନା ଆସାମ। ଆସାମ ଠାରେ ଆମର ମାନସ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 55 ନମ୍ବରକୁ। 55 ନମ୍ବର ରହିଛି, Where is Nagarjuna Sagar National Park is located? ତ ନାଗାର୍ଜୁନ ସାଗର ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଅପସନ ବି ହେଇଯିବ ଆନ୍ଧ୍ରପ୍ରଦେଶ, ଠିକ ଅଛି। ତେବେ ଆନ୍ଧ୍ରପ୍ରଦେଶରେ ଆମର ନାଗାର୍ଜୁନ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 56 ନମ୍ବରକୁ। 56 ନମ୍ବର ରହିଛି, Where is the Guru Ghasidas National Park is located? ତ ଗୁରୁ ଘାସିଦାସ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତରଟି ରହିଯିବ ଅପସନ ସି, ଛତିଶଗଡ଼। ଛତିଶଗଡ଼ରେ ଆମର ଗୁରୁ ଘାସିଦାସ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 57 ନମ୍ବରକୁ। 57 ନମ୍ବରଟି ଇମ୍ପୋର୍ଟାଣ୍ଟ ରହିଛି। In which state is Similipal National Park situated? ତ ଶିମିଳିପାଳ ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ରହିଛି? ଓଡ଼ିଶା। ଓଡ଼ିଶାର କୋଉଠି ନା ମୟୂରଭଞ୍ଜ ଠାରେ ଆମର ଶିମିଳିପାଳ ନ୍ୟାସନାଲ ପାର୍କଟା ରହିଛି, ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 58 ନମ୍ବରକୁ। 58 ନମ୍ବରରେ କଣ ରହିଛି ଦେଖିବା। 58 ନମ୍ବର ରହିଛି, Where is the Kaleshwar National Park is located? Kaleshwar national ପାର୍କଟା ଆମର କୋଉଠି ଅଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଆମର ଅପସନ ଏ, ହରିୟାଣା, ହରିୟାଣାରେ, ଠିକ ଅଛି। ହରିୟାଣାରେ ଆମର କଣ ନା କାଳେଶ୍ୱର ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 59 ନମ୍ବରକୁ। 59 ନମ୍ବର ରହିଛି, Where is Gurugram National Park located? ତ ଗୁରୁଗ୍ରାମ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଗୁରୁମାରା ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଏହାର କରେକ୍ଟ ଉତ୍ତରଟି ହେଇଯିବ ଅପସନ ବି, ୱେଷ୍ଟ ବେଙ୍ଗାଲ। ୱେଷ୍ଟ ବେଙ୍ଗାଲରେ ଆମର ଗୁରୁମାରା ନ୍ୟାସନାଲ ପାର୍କଟା ରହିଛି, ଠିକ ଅଛି। ନେକ୍ସଟ ଯିବା 60 ନମ୍ବରକୁ। Where is the Valmiki National Park located? ତ ବାଲ୍ମୀକି ନ୍ୟାସନାଲ ପାର୍କଟା ଆମର କୋଉଠି ରହିଛି? ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତରଟି ହେଇଯିବ ଅପସନ ଡି, ବିହାର। ବିହାରଟାରେ ଆମର କଣ ନା ବାଲ୍ମୀକି ନ୍ୟାସନାଲ ପାର୍କଟା ରହିଛି। ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇ ଏ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ, ଠିକ ଅଛି। ତ ଆମ ଟେଲିଗ୍ରାମ ଚ୍ୟାନେଲ ନାଁ ହେଉଛି କ୍ରିଷ୍ଣା ଏଜୁକେସନ ଓଡ଼ିଆ, ଠିକ ଅଛି।
ତ ସର୍ଚ୍ଚ କରି ଆପଣ ଏଇ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇ ପିଡିଏଫ କୁ ଇଜିଲି ପାଇପାରିବେ। କ୍ଲିୟର? ନେକ୍ସଟ ଯିବା 61 ନମ୍ବରକୁ। 61 ନମ୍ବର ରହିଛି, Where is the Mathikettan Shola National Park is located? Mathikettan Shola national ପାର୍କଟା ଆମର କୋଉଠି ଅଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ସି, କେରଳ। କେରଳ ଠାରେ ଆମର କଣ ନା Mathikettan Shola National Park is located. ଠିକ ଅଛି। ନେକ୍ସଟ ଯିବା 62 ନମ୍ବରକୁ। 62 ନମ୍ବର ରହିଛି, Where is the Madhav National Park situated? ତ ମାଧବ ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ରହିଛି ନା ଏହାର କରେକ୍ଟ ଉତ୍ତରଟି ହେଇଯିବ ଅପସନ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମର କଣ ନା ମାଧବ ନ୍ୟାସନାଲ ପାର୍କଟା ରହିଛି। ଠିକ ଅଛି। ନେକ୍ସଟ ଯିବା 63 ନମ୍ବରକୁ। 63 ନମ୍ବରଟି ରହିଛି ବଢିଆ ପ୍ରଶ୍ନଟି, Where is Nagarhole National Park is located? ତ ନାଗରହୋଲ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଅପସନ ଏ ହେଇଯିବ କରେକ୍ଟ ଉତ୍ତରଟା, କର୍ଣ୍ଣାଟକ। କର୍ଣ୍ଣାଟକରେ ଆମର କଣ ନା ନାଗରହୋଲ ନ୍ୟାସନାଲ ପାର୍କଟା ରହିଛି। ଆହୁରି ଆମର କର୍ଣ୍ଣାଟକରେ ଅଛି ବାନ୍ଦିପୁର ନ୍ୟାସନାଲ ପାର୍କ। ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 64 ନମ୍ବରକୁ। 64 ନମ୍ବର ରହିଛି, Where is the Hazaribagh National Park located? ତ ହଜାରିବାଗ ନ୍ୟାସନାଲ ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ତ ଏବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି କଣ ହବ? ଅପସନ ଏ ହେଇଯିବ ଝାଡଖଣ୍ଡ ଠାରେ। ଝାଡଖଣ୍ଡ ଠାରେ ଆମର କଣ ନା ହଜାରିବାଗ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 65 ନମ୍ବରକୁ। 65 ନମ୍ବର ରହିଛି, Where is Kanger Valley National Park is located? Kanger Valley National ପାର୍କଟା ଆମର କୋଉଠି ଅଛି? ତ କାଙ୍ଗେର ଭ୍ୟାଲି ନ୍ୟାସନାଲ ପାର୍କଟା ଆମର ରହିଛି ଛତିଶଗଡ଼। ଠିକ ଅଛି। ଛତିଶଗଡ଼ରେ ଆମର କଣ ନା କାଙ୍ଗେର ଭ୍ୟାଲି ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 66 ନମ୍ବରକୁ। 66 ନମ୍ବର ରହିଛି, Where is the Salim Ali National Park is located? ତ ସଲିମ ଅଲି ନ୍ୟାସନାଲ ପାର୍କଟା ଆମର ଅପସନ ଏ ହେଇଯିବ କରେକ୍ଟ ଉତ୍ତର, ଜାମ୍ମୁ କାଶ୍ମୀରରେ ରହିଛି ସଲିମ ଅଲି ନ୍ୟାସନାଲ ପାର୍କ। କ୍ଲିୟର? ଠିକ ଅଛି। ନେକ୍ସଟ ଯିବା 67 ନମ୍ବରକୁ। 67 ନମ୍ବର ରହିଛି, Where is the Dibru Saikhowa National Park is located? Saikhowa National Park is located. Dibru Saikhowa National Park is located କେଉଁଠି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ଆସାମ। ଆସାମ ଠାରେ ଆମର କଣ ନା ଦିବ୍ରୁ ସାଇଖୋଆ ନ୍ୟାସନାଲ ପାର୍କଟା ରହିଛି। ଠିକ ଅଛି। ନେକ୍ସଟ ଅଛି 68 ନମ୍ବର। 68 ନମ୍ବର ରହିଛି, Where is the Govind Pashu Vihar National Park located? Gobinda ପଶୁ ବିହାର ନ୍ୟାସନାଲ ପାର୍କଟା କୋଉଠି ଅଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡରେ ଆମର ଗୋବିନ୍ଦ ପଶୁ ବିହାର ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 69 ନମ୍ବରକୁ। 69 ନମ୍ବର ରହିଛି, Where is Bhagwan Mahavir Udyan located? ଯୋଉ ଆମର ଭଗବାନ ମହାବୀର ଉଦ୍ୟାନଟା ରହିଛି, ସେଇଟା କୋଉ ଷ୍ଟେଟରେ ରହିଛି? ଅପସନ ଏ ହେଇଯିବ ଗୋଆ। ଗୋଆ ଠାରେ ଆମର ଭଗବାନ ମହାବୀର ଉଦ୍ୟାନଟା ରହିଛି। କ୍ଲିୟର? ନେକ୍ସଟ ଯିବା 70 ନମ୍ବରକୁ। 70 ନମ୍ବର ରହିଛି, Where is Gugamal National Park located? Gugamal national ପାର୍କଟା ଆମର କୋଉ ଷ୍ଟେଟରେ ରହିଛି? ଅପସନ ବି ହେଇଯିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆମର ଗୁଙ୍ଗାମାଲ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 71 ନମ୍ବରକୁ। 71 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିଛି, ବଢିଆ କ୍ୱେଶ୍ଚିନ୍ଟା। Where is Periyar Wildlife Sanctuary is located? ତ ପେରିୟାର ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ଆମର କୋଉ ଷ୍ଟେଟରେ ରହିଛି? ଅପସନ ଡି ହେଇଯିବ କରେକ୍ଟ ଉତ୍ତରଟା, କେରଳ। କେରଳରେ ଆମର କଣ ନା ପେରିୟାର ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ରହିଛି। କ୍ଲିୟର? ନେକ୍ସଟ ଯିବା 72 ନମ୍ବରକୁ। 72 ନମ୍ବର ରହିଛି, Where is Vansda National Park is located? Vansda national ପାର୍କଟା କୋଉଠି ଅଛି? ଅପସନ ଏ ହେଇଯିବ ଗୁଜରାଟରେ। ଗୁଜରାଟରେ ଆମର କଣ ନା ଭଂସଡା ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 73 ନମ୍ବରକୁ। ମୁଁ ଏଇଟା ଏମସିକ୍ୟୁ ଟାଇପରେ ହିଁ କହିଦଉଛି, କିଛି ଏକ୍ସପ୍ଲେନ କରୁନି। ଠିକ ଅଛି? ତ ଆପଣ ଏଟାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ ଅଛି। ନେକ୍ସଟ ଯିବା 73 ନମ୍ବରକୁ। 73 ନମ୍ବର ରହିଛି, Where is the Paluma ବା Belta National Park is located? Paluma ବା ବେଲ୍ଟା ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଅପସନ ଏ ହେଇଯିବ ଝାଡଖଣ୍ଡରେ। ପଲୁମା ବା ବେଲ୍ଟା ନ୍ୟାସନାଲ ପାର୍କଟା ଆମର କୋଉଠି ନା ଝାଡଖଣ୍ଡରେ ରହିଛି। କ୍ଲିୟର? ଠିକ ଅଛି। ନେକ୍ସଟ ଯିବା 74 ନମ୍ବରକୁ। 74 ନମ୍ବର ରହିଛି, Where is Someshwar Wildlife Sanctuary is located? Someshwar wild life ସାଞ୍ଚୁରୀଟା ଆମର କୋଉଠି ଷ୍ଟେଟରେ ରହିଛି? ଅପସନ ଏ ହେଇଯିବ କର୍ଣ୍ଣାଟକ। କର୍ଣ୍ଣାଟକ ଠାରେ ଆମର ସୋମେଶ୍ୱର ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ରହିଛି। ନେକ୍ସଟ ଯିବା 75 ନମ୍ବରକୁ। 75 ନମ୍ବରରେ ରହିଛି, Where is Pambadum National Park is located? Pambadum National ପାର୍କଟା କୋଉଠି ଅଛି? ତ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ସି, କେରଳ। କେରଳ ଠାରେ ଆମର କଣ ନା ପମ୍ବାଦମ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 76 ନମ୍ବରକୁ। 76 ନମ୍ବର ରହିଛି, Where is the Middle Button Island National Park located? ତ ମିଡିଲ ବଟନ ଆଇସଲ୍ୟାଣ୍ଡଟା ନ୍ୟାସନାଲ ପାର୍କଟା କୋଉଠି ଅଛି? ଅପସନ ବି ହେଇଯିବ କରେକ୍ଟ ଉତ୍ତରଟା, ଆଣ୍ଡାମାନ ନିକୋବର ଠାରେ। ଆଣ୍ଡାମାନ ନିକୋବର ଠାରେ ଆମର କଣ ମିଡିଲ ବଟନ ଆଇସଲ୍ୟାଣ୍ଡଟା ରହିଛି। ତ ଆମର ଯୋଉ ସାଉଥ ରହିଲା, ନର୍ଥ ରହିଲା, ସବୁ ଗୁଡାକ କୋଉଠି ଅଛି ନା ଆଣ୍ଡାମାନ ଠାରେ ହିଁ ରହିଛି। କ୍ଲିୟର? ନେକ୍ସଟ ଯିବା 77 ନମ୍ବରକୁ। 77 ନମ୍ବର ରହିଛି, Where is the Great Himalaya National Park located? ତ ଦେଖନ୍ତୁ, ଏଇଟା ପ୍ରଶ୍ନ ହିଁ ତାର ଉତ୍ତର ରହିଛି। ଯୋଉ ଗ୍ରେଟ୍ ହିମାଲୟ ରହିଛି, ତା ନ୍ୟାସନାଲ ପାର୍କଟା କୋଉଠି ଅଛି ନା ଆମର ଅପସନ ସି ହେଇଯିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଆମର ହିମାଲୟ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 78 ନମ୍ବରକୁ। 78 ନମ୍ବର ରହିଛି, Where is Borivali National Park located? Borivali national ପାର୍କଟା ଆମର ଅପସନ ବି ର କରେକ୍ଟ ଉତ୍ତର ହେଇଯିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆମର କଣ ବୋରିଭାଲି ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 79 କ୍ୱେଶ୍ଚିନ୍ଟି ଦେଖିବା କଣ ରହିଛି। 79 ରହିଛି, Where is the Dachigam Wildlife Sanctuary situated? ଡାଚିଗାମ wild life ସାଞ୍ଚୁରୀଟା ଆମର କୋଉଠି ଅଛି? ଅପସନ ସି ହେଇଯିବ ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀରରେ ଆମର ଡାଚିଗାମ ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ରହିଛି। କ୍ଲିୟର? ନେକ୍ସଟ ଯିବା 80 ନମ୍ବରକୁ। Where is the Kaziranga National Park located? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କାଜିରଙ୍ଗା କୋଉଠି ଅଛି ନା ଆସାମରେ ଅଛି, ଯୋଉଠିକି ଆମର କଣ ଏକ ଶିଙ୍ଗିଆ ଗଣ୍ଡା ଦେଖିବାକୁ ମିଳୁଛି। ଏକ ଶିଙ୍ଗିଆ ଗଣ୍ଡା ଦେଖିବାକୁ ମିଳୁଛି। ତ ଏଇଟା ପୁରା ଇମ୍ପୋର୍ଟାଣ୍ଟ ରହିଛି, ଏଟାକୁ ମନେ ରଖିବେ। ତ କାଜିରଙ୍ଗା ନ୍ୟାସନାଲ ପାର୍କ ଆମର ରହିଛି ଆସାମରେ। କ୍ଲିୟର? ନେକ୍ସଟ ଯିବା 81 ନମ୍ବରକୁ। 81 ନମ୍ବରଟା ବି ଇମ୍ପୋର୍ଟାଣ୍ଟ ରହିଛି। Where is the Hemis National Park located? ଯୋଉଟା ଯୋଉ ଆମ ଭାରତର ବିଗେଷ୍ଟ ନ୍ୟାସନାଲ ପାର୍କ ହେମିସ୍ ନ୍ୟାସନାଲ ପାର୍କଟା, ଏଇଟା ଆମର କୋଉଠି ଅଛି ନା କୋଉ ଷ୍ଟେଟରେ? ଲଦାଖରେ। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ଆମ ଭାରତର ସବୁଠାରୁ ବିଗେଷ୍ଟ ନ୍ୟାସନାଲ ପାର୍କଟା କୋଉ ଷ୍ଟେଟରେ ରହିଛି ନା ଲଦାଖରେ। ତ ସେ ଯୋଉ ବିଗେଷ୍ଟ ନ୍ୟାସନାଲ ପାର୍କଟା ନାଁ କଣ ହବ ନା ହେମିସ୍ ନ୍ୟାସନାଲ ପାର୍କ। ଠିକ ଅଛି, ତ ଏଟାକୁ ମନେ ରଖିବେ। ନେକ୍ସଟ ଯିବା 82 ନମ୍ବରକୁ। 82 ନମ୍ବର ରହିଛି, Where is Papikonda National Park is located? ତ ପପିକୁଣ୍ଡା ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି ନା ଅପସନ ବି ହେଇଯିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଆମର ପପିକୁଣ୍ଡା ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 83 ନମ୍ବରକୁ। 83 ନମ୍ବର ରହିଛି, Where is the Dhamma National Park is situated? ତ ଧେମା ନ୍ୟାସନାଲ ପାର୍କଟା ଆମର କେଉଁଠି ଅଛି? ଅପସନ ସି ହେଇଯିବ ଝାଡଖଣ୍ଡରେ। ଝାଡଖଣ୍ଡରେ ଆମର ଧେମା ନ୍ୟାସନାଲ ପାର୍କଟା ରହିଛି। ଠିକ ଅଛି, 84 ନମ୍ବରକୁ ଯିବା। Where is Kudremukh National Park is located? Kudremukh national ପାର୍କଟା କୋଉଠି ଅଛି? କୁଦ୍ରେମୁଖ ନ୍ୟାସନାଲ ପାର୍କଟା ଆମର ରହିଛି କର୍ଣ୍ଣାଟକ। ଠିକ ଅଛି, କର୍ଣ୍ଣାଟକରେ ଆମର କୁଦ୍ରେମୁଖ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 85 ନମ୍ବରକୁ। Where is the Mandla Plant Fossil National Park is located? Mandla Plant Fossil National ପାର୍କଟା ଆମର କୋଉଠି ଅଛି? ତ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ସି, ମଧ୍ୟପ୍ରଦେଶ। ଠିକ ଅଛି, ତ ମଧ୍ୟପ୍ରଦେଶରେ ଆମର କଣ ନା ମାଣ୍ଡଲା ପ୍ଲାଣ୍ଟ ଫସିଲ ନ୍ୟାସନାଲ ପାର୍କଟା ରହିଛି। 86 ନମ୍ବରକୁ ଯିବା। Where is the Tadoba National Park is located? Tadoba national ପାର୍କଟା ଆମର କୋଉଠି ଅଛି? ଅପସନ ବି ଏ ହେଇଯିବ ମହାରାଷ୍ଟ୍ରରେ। ଠିକ ଅଛି, ମହାରାଷ୍ଟ୍ରରେ ଆମର କଣ ନା ତଣ୍ଡୋବା ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 87 ନମ୍ବରକୁ। 87 ନମ୍ବର ରହିଛି, Where is the Nokrek National Park is located? Nokrek national ପାର୍କଟା ଆମର କୋଉଠି ଅଛି? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ମେଘାଳୟ। ମେଘାଳୟରେ ଆମର ନା ନୋକେରେକେ ନ୍ୟାସନାଲ ପାର୍କଟା ରହିଛି। ତାପରେ ରହିଛି 88 ନମ୍ବରଟା। 88 ନମ୍ବର ରହିଛି, Where is the Silent Valley National Park located? Silent Valley National ପାର୍କଟା ଆମର କୋଉ ଷ୍ଟେଟରେ ଅଛି? ଅପସନ ବି ହେଇଯିବ କେରଳରେ। କେରଳରେ ଆମର କଣ ନା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କଟା ରହିଛି। ନେକ୍ସଟ ଯିବା 89 କୁ। 89ରେ ରହିଛି, Where is the Sariska National Park situated? ତ ଏଇଟା ମୁଁ ପୂର୍ବରୁ ବି କହିଦେଇଛି, ସରିସ୍କା ନ୍ୟାସନାଲ ପାର୍କଟା କୋଉଠି ଅଛି ନା ରାଜସ୍ଥାନରେ। ରାଜସ୍ଥାନରେ ଆଉ ଗୋଟେ ଅଛି ରାନ୍ଥୋବରା। ଠିକ ଅଛି, ରାନ୍ଥୋବରା ନ୍ୟାସନାଲ ପାର୍କଟା ବି ରହିଛି। ତ ଏଟାକୁ ମନେ ରଖିବେ। ନେକ୍ସଟ ଯିବା 90 ନମ୍ବରକୁ। Where is the Chandoli National Park is located?
ଚନ୍ଦୋଲି ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ତ ଅପସନ ଏ ସଠିକ ଉତ୍ତରଟି ହେଇଯିବ, ଅପସନ ଏ ସଠିକ ଉତ୍ତରଟି ହେଇଯିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆମର ଚନ୍ଦୋଲି ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 91 କୁ। 91ରେ ରହିଛି, where is the Indravati National Park? Indravati National ପାର୍କଟା ଆମର ରହିଛି ଛତିଶଗଡ଼ରେ। ଠିକ ଅଛି, ମନେ ରଖିବେ। ନେକ୍ସଟ ଯିବା 92 ନମ୍ବରକୁ। Where is the Kuno National Park is situated? ତ କୁନୁ ନ୍ୟାସନାଲ ପାର୍କଟା ଆମର ଅପସନ ଏ ରହିଯିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମର କଣ ନା କୁନୁ ନ୍ୟାସନାଲ ପାର୍କଟା ରହିଛି। ଠିକ ଅଛି। ନେକ୍ସଟ ଯିବା 93 ନମ୍ବରକୁ, ଇମ୍ପୋର୍ଟାଣ୍ଟ ବି ରହିଛି। Where is the Black Buck National Park is located? ତ ବ୍ଲାକ୍ ବକ୍ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି ନା ଅପସନ ବି ହେଇଯିବ ଗୁଜରାଟରେ। ଗୁଜରାଟରେ ଆମର ବ୍ଲାକ୍ ବକ୍ ନ୍ୟାସନାଲ ପାର୍କଟା ରହିଛି। ନେକ୍ସଟ ଯିବା 94 ନମ୍ବରକୁ। Where is the Balpakram National Park is located? Balpakram National ପାର୍କଟା କୋଉଠି ଅଛି? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ମେଘାଳୟ। ମେଘାଳୟରେ ଆମର କଣ ନା Balpakram National Park is located. Next ଯିବା 95 ନମ୍ବରକୁ। 95ରେ ରହିଛି, where is the Eravikulam National Park is located? Eravikulam National ପାର୍କଟା ଆମର କୋଉଠି ଅଛି? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଡି କେରଳ। କେରଳରେ ଆମର କଣ ନା କେରଳରେ ଆମର ଅଛି କଣ ନା ଇରାଭିକୁଲମ ନ୍ୟାସନାଲ ପାର୍କଟା। ଅପସନ ସି ହେଇଯିବ ସଠିକ ଉତ୍ତରଟି। ଠିକ ଅଛି। ଇରାଭିକୁଲମ ନ୍ୟାସନାଲ ପାର୍କ କୋଉଠି ଅଛି ନା କେରଳ, ମନେ ରଖିବେ। ନେକ୍ସଟ ଯିବା 96। 96 ରହିଛି, where is the Sirohi National Park is located? Sirohi national ପାର୍କଟା ଆମର କୋଉଠି ଅଛି? ଅପସନ ବି ମଣିପୁର। ମଣିପୁରରେ ଆମର ସିରୋହି ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 97 ନମ୍ବରକୁ। 97 ରହିଛି, where is the Bannerghatta National Park is located? Bannerghatta National ପାର୍କଟା କୋଉଠି ଅଛି? ବନରଘାଟ ନ୍ୟାସନାଲ ପାର୍କଟା ଆମର ଅପସନ ହେଇଯିବ କର୍ଣ୍ଣାଟକରେ। କର୍ଣ୍ଣାଟକରେ ଆମର ବନରଘାଟ ନ୍ୟାସନାଲ ପାର୍କଟା ରହିଛି। ଏଗୁଡାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ ଅଛି। ତ ଆପଣଙ୍କର ଯେକୌଣସି ଏକ୍ଜାମରେ ଆସିବାର ଚାନ୍ସେସ୍ ବି ରହୁଛି। ନେକ୍ସଟ ଅଛି 98 number, where is the Phayeng National Park is located? Phayeng national ପାର୍କଟା ଆମର କୋଉଠି ଅଛି ନା ଏହାର ସଠିକ ଉତ୍ତରଟି ହେଇଯିବ ମିଜୋରାମ। ମିଜୋରାମରେ ଆମର ଫାୟଙ୍ଗପୁଇଙ୍ଗ ନ୍ୟାସନାଲ ପାର୍କଟା ରହିଛି, ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 99 ନମ୍ବରକୁ, ଯୋଉଟା ଇମ୍ପୋର୍ଟାଣ୍ଟ ବି ରହିଛି। Where is the Sanjay Gandhi National Park is located? ତ ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କଟା ଆମର ରହିଛି ଅପସନ ବି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆମର କଣ ନା ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କଟା ରହିଛି। ତ ଏଇ ଭିଡିଓର ଅନ୍ତିମ ପ୍ରଶ୍ନ ରହିଛି, where is the Kanha National Park is situated? ତ କାହ୍ନା ନ୍ୟାସନାଲ ପାର୍କଟା ମୁଁ ପୂର୍ବରୁ ବି କହିଦେଇଛି କୋଉଠି ଅଛି ନା ଆମର ମଧ୍ୟପ୍ରଦେଶରେ। ଠିକ ଅଛି। ତ ଏଇ ଭିଡିଓ ମାଧ୍ୟମରେ ଆମେ 51 100 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍କୁ ଡିସ୍କସନ କଲେ, ଯୋଉଟା କି ସମସ୍ତ ପାଇଁ ହେଲ୍ପଫୁଲ ରହିଛି। ତ ଆପଣ ଓଡ଼ିଶା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ କି ସେଣ୍ଟ୍ରାଲର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦେଲେ ଆପଣ ନ୍ୟାସନାଲ ପାର୍କକୁ ନେଇ କୋଶ୍ଚିନ୍ ଆସିଥାଏ। ତ ଯଦି ଆପଣ ଏହାର ପାର୍ଟ 1 ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି।